ବାପା ଯାଇଛନ୍ତି ତ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ସକାଳୁ ସକାଳୁ ଘରେ କାମ ସାରିକି ଆମେ ଦୋକାନ ଆସିସାରିଲୁଣି। ଆୟୁଷର ମୋର ଆସି ଏଠି ବସିକି ମୁଁ ସିଲେଇ କରୁଛି। ଆୟୁଷ ବସିକି ଏଠି ଲେଜ୍ ଖାଉଛନ୍ତି। ଖାଉଛ ନା ଧନ ତମେ? ଲେଜ୍ ଖାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ମୁଁ କାମ କରେ, ଦୋକାନ ଆସି ପହଞ୍ଚି ସାରିଲିଣି। ସକାଳେ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିନାହିଁ, ଖାଲି ରୋଷେଇ କରିଥିଲି ଟିକେ କରିଛି ବ୍ଲଗ୍, ସରିଲା, ଆଉ କିଛି କରିନାହିଁ। ଆଉ ଦେଖିବା କ'ଣ ହେଉଛି ଦିନମାନ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ଚାଲିଛି। ସକାଳୁ ସକାଳୁ ମୋ ରୋଷେଇ ଆରମ୍ଭ ହେଇଗଲାଣି। ଅଟା ଦଳି ସାରିଲିଣି, ଛତୁ ତରକାରୀ ବି ହେଇସାରିଲାଣି। ଛତୁ ତରକାରୀ ମୋର ବସିଛି, ଅଟା ଦଳା ହେଇଯାଇଛି, ରୁଟି କରିମି। ଛତୁ ତରକାରୀ ହେଇଛି ନଗେଇକି ଆଜି ରୁଟି ଫୁଟି କରେ। ଫ୍ରେଣ୍ଡସ୍, ଅଟା ଦଳା ସରିଯାଇଛି, ରୁଟି କରିବି। ଆଉ ଏଠି ମୋର ଛତୁ ତରକାରୀ ବସିଛି, ଏଠି ଛତୁ ତରକାରୀ ହେଉଛି। ରୁହ, ମୁଁ ଧୋଇଦିଏ ଦିଅ। ଛି, ଆଉ ଖାଆନା, ତାକୁ ଫୋପାଡ଼, ଦୁନିଆ ନାଶନା ହେଲା। ଫ୍ରେଣ୍ଡସ୍, ମୁଁ ଦୋକାନ ଆସିଲେ ଆପଣମାନେ ତ ଜାଣିଥିଲେ, କିନ୍ତୁ ହଠାତ୍ ଫୋନ୍ ଆଇଲା, ମୁଁ ଘରକୁ ଯାଉଛି। କ'ଣ ପାଇଁ ଯାଉଛି ଘରକୁ ଆପଣମାନଙ୍କ ସହିତ ପରେ କଥା ହେବି। ମୁଁ ଯାଏ ଘରେ ପହଞ୍ଚି ସାରେ, କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଜଣେଇବି। କିନ୍ତୁ ମୋ ଯିବାର ନଥିଲା ଏବେ ଦୋକାନ। ମୁଁ ଆସିଛି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ହେଲା ବୋଧେ ଦୋକାନ ଆସିଛି। ମୋର କାମ ଥିଲା, ଏଇସବୁ ଏଠି ଥୋଇ ଥାଇ ଦେଇକି ଯାଉଛି, ଏଇସବୁ ଥୋଇ ଥାଇ ଦେଇକି ଯାଉଛି। ଆଉ ମୁଁ ଫେରେ ତାଙ୍କ କାମ ଅଛି ଘରେ, ମୁଁ ଯାଏ ଆପଣମାନଙ୍କ ସହିତ ସେୟାର କରିବି କ'ଣ ପାଇଁ ଯାଇଥିଲି ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଘରକୁ ଆସି ପହଞ୍ଚି ସାରିଲିଣି। ଆଉ ଲୁଗାପଟା ପାଲଟି ପାଲଟି ସାରେ। ଆଉ କ'ଣ ଆପଣମାନଙ୍କୁ କହିବି ନା, ମୁଁ ଆସିବାର ନଥିଲେ, ବାପା ଆଜି ଆସିଛନ୍ତି। ଆଉ ସେ ନେଇକି ଯାଇଥିଲେ ତାଙ୍କୁ ବୁଲେଇବା ପାଇଁ, ମନ୍ଦିର ଯାଇଥିଲେ ଭାଣିଜୀ ଆଉ ମୋ ଶ୍ୱଶୁର ଯିଏ, ସେ ଆସୁଛନ୍ତି ଦୁଇ ଜଣ ଆମ ଘରକୁ ପୁଅକୁ ଦେଖିବା ପାଇଁ ଆସୁଛନ୍ତି। ମୁଁ ସେଥିପାଇଁ ଦୋକାନରୁ ପଳେଇ ଆସିଲି। ସେ କହିଲେ ଦୋକାନ ଅଛ ନା ଘରେ ଅଛ? ଯଦି ଦୋକାନ କଥା କହିଥାନ୍ତେ ଦୋକାନ ଯାଇଥାନ୍ତେ ଆଉ ଖାଇନଥାନ୍ତେ ପଳେଇଥାନ୍ତେ, ସେଥିପାଇଁ ମୁଁ ପଳେଇ ଆସିଲି। ଯାଉଛି ତାଙ୍କ ପାଇଁ ରୋଷେଇ କରିବି, ସେ ଖାଇବେ, ଖାଇ ପିଇକି ଯିବେ। ଠିକ୍ ଅଛି, ସେମାନେ ଆସନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି। ରୋଷେଇ ଚାଲିଛି ମୋର। ମମି, ଲୁଣଟା ନେଇଛୁ କି? ପ୍ରେସର କୁକରଟା ମାଜିଦେ ଟିକେ, ପ୍ରେସର କୁକରଟା ମାଜି। ବାପା କୁଆଡ଼େ ଗଲେ? କୁଟିଆ ଦେବାକୁ ଫୋନ୍ ଲଗେଇଲ ନା? ଲଗାଅ। ବାପା କୁଆଡ଼େ ଗଲେ? ବାପା ଯାଇଛନ୍ତି ତ, କହୁଛନ୍ତି ମୁଁ ରହିବି ନାହିଁ, ବୋଉ ଖାଇବାକୁ କରିଥିବ, ଆମେ ଯାଇ ଖାଇବୁ ଘରେ। ବାପା ବା ହଁ, ସେ ଆସିଥିଲେ ନାରିକା ଆସିଥିଲେ, ଆସିଛନ୍ତି, କହୁଛନ୍ତି ଯିବି ଖାଇବୁ ନା ପଳେଇବୁ, ବୋଉ ଘରେ କରିଥିବ ଖାଇବାକୁ, ଖାଇବ କିଏ? ବୋଉ ଆଜି ତ କାଲି ରଖିଦେ କରିଦେବେ, ଖାଇଦେବ। ଖାଇକି ଖାଇକି ଯିବ ନା ନ ଖାଇକି? ସେଇ କଥା ମୁଁ କଥା ହେବି। ଆଉ ସିଏ ମନା କରିବେ, ତମ ଜାଣିବନି ନା? ତମେ ରୋଷେଇ କରୁଛ କ'ଣ? ସରିଲାଣି ରୋଷେଇ? ହଁ, ତମେ ଖାଇଦିଅ, ତମେ ଭାଇ ଖାଇବ। ଆଉ ସେ କହିଲନି, ସେ ଆସିକି ଦେଖିଲା ଅଧା ବାଟରେ ମୋତେ ଫୋନ୍ କରିଛନ୍ତି। ମୁଁ କହିଲି ଆଉ ବାପାଙ୍କୁ ସେ କଥା କହିଲି, ବାପା କହିଲେ ନା, ବୋଉ ରୋଷେଇ କରିଦେଇଥିବ ଆଉ ବୋଉ ସବୁ ସାରିଲାଣି ରୋଷେଇ। ମୁଁ ନା, ବୋଉ ସାରିଥାନ୍ତା, ତମେ ଯାଇ ରାତିକି ଖାଇବ ନଗେଇକି କଥା ହେଲା। ମୁଁ ସେ ନା ଚାରିଟା ସାରିବି ତ। ହଉ। ମୁଁ ଯେ ବାପା କହିଲେ ଖାଇ ପିଇ ଦେଇକି ଯିବ। ନା, ବୋଉ ରୋଷେଇ ସାରିଲାଣି, ମୁଁ ଯାଇ ଘରେ ଖାଇବି। ନା, ଘରେ ନା, ମୁଁ କରିଦିଏ, ତମେ ଖାଇ ପିଇ ଦେଇକି ଯିବ। ନା, ଆଇ ତ ଏଇପଟେ, ଏ ଆମ ରାସ୍ତା ଦେଇକି ଯିବ, ଆସିବନି କେମିତି? ଦୋକାନରେ ଥିଲା, ମତେ ଫୋନ କଲେ, କହିଲେ ଦୋକାନ ହେଇ ପଳେଇଥାନ୍ତେ। ମୁଁ ନା, ମୁଁ ଘରକୁ ଯାଉଛି, ତମ ଘରକୁ ଚାଲ। ହଁ, ଆସିସାରିଲେଣି। ନା, ମତେ କହିଥିଲେ ମୁଁ ଶାଶୁ ଦେଇଥାନ୍ତେ, ଖାଇ ଦେଇକି ଯାଇଥାନ୍ତେ। ରୋଷେଇ ସାରିଥାନ୍ତେ, ଖାଇଦେଇକି ପଳେଇଥାନ୍ତେ। ଏଇଆ। ହଉ, ଠିକ ଅଛି। ହଉ, ରଖୁଛି। ହଉ, ଖାଇବା ଅପେକ୍ଷା କରିବାନି ତାଙ୍କୁ। ବୋଉ କହିଲେ ହଉ, ମୁଁ କାହିଁ ମନା କରିବି? ବାପା ମନା କରିଥିଲେ ବୋଲି ମୁଁ ତତେ ଜଣେଇଲି। ବାପା ପା କହିଲେ ମୁଁ ଯିମି ନାହିଁ, ଏ କଥା କହିଲେ। କହିଲେ ତୁ 4ଟା ବେଳେ ବାପାକୁ ଖୋଇ ପିଇକି, କହିଲେ ଖୋଇ ପିଇକି ବିଦା କରିବୁ ବାପା।
ଭାତ ବସେଇକିନି ଆଉ।
ହଁ, କହିଲେ ମୁଁ ସବୁ ରୋଷେଇ ସାରିଲିଣି, ଅଧଘଣ୍ଟା ହେଲାଣି, ସାରିଲେଣି, କିନ୍ତୁ ସେ ଖାଇ ପିଇକି ଆସନ୍ତୁ ଆଉ ଏଇଆ କହିଲେ। ରୁହ, ଖାଇ ପିଇକି ଯିବ। ନିଆ। ଜଣେଇକି ଆସିଲା ନା, ଜଣେଇକି ଆସିବା କଥା ନା ଆଉ। ତମେ କହିକି ଆସିବା କଥା କି ନୁହଁ? ମତେ ଟିକେ କୁହନି, କହିକି ଆସିବା କଥା।
କହିକି ଆଇଲୁ ପାବେ।
ତ ଅଧା ବାଟରେ ଫେରିକି ମତେ କହୁଛ ମୁଁ ଦୋକାନ ଯାଇନଥାନ୍ତି, ଦୋକାନ ଯାଇନଥାନ୍ତି।
ଦୋକାନ ଖୋଲା ଦେଖିକି ଆସିଥିଲି।
ମୁଁ ଜାଣିନି ତମେ ଦେଖିକି ଆସିଥିବ ବୋଲି।
ପଡ଼ିକି ହେଇଛି।
ପଳେଇ ଆସୁନା ଆମେ ଭିତରକୁ।
କଥା ହୁଏ ନା।
ନିଆ।
ଗାଧେଇନି କିନ୍ତୁ ଠାକୁର ପାଖକୁ ଯାଇଥିଲି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେମାନେ ସବୁ ଆସିଥିଲେ, ପଳେଇଲେଣି। ଆଉ ସେ ଗଲା ପରେ ଆୟୁଷ କାନ୍ଦିଲା ତାଙ୍କ ଘରକୁ ଯିବା ପାଇଁ, କାନ୍ଦିକି ଶୋଇପଡ଼ିଥିଲା, ଉଠିଲାଣି। ଆମେ ବାହାରିଲୁଣି ଦୋକାନ ଯିବୁ ବୋଲି ଦୁଇ ଜଣ। ଆଉ ଯାଉଛୁ ଦୋକାନ, ତାପରେ ଦେଖିବା କ'ଣ ହେଉଛି। ବିକି କ'ଣ କହୁଛି ହାଟକୁ ଯିବ ବୋଲି। ଯଦି ହାଟକୁ ଯିବା କଥା କହିବେ, ହାଟକୁ ଯିବା ପାଇଁ ଯିବୁ। ହାଟ ହେଇକି, ଦୋକାନ ହେଇକି, ଆମ ଘରେ ହେଇକି ଆସିବୁ। ଚାଲ ଯିବା। ଫ୍ରେଣ୍ଡସ୍, ଏବେ ଆୟୁଷର ମୋର ଦୋକାନରେ ଅଛୁ। ଆଉ ହାଟକୁ ଆମେ ଯାଇଥିଲୁ, ହାଟରୁ ଆୟୁଷକୁ ଦୋକାନକୁ ନେଇ ଆସିଲି। ବିକି ତାର ପଳେଇଲା ଘରକୁ, ଆମେ ପଳେଇ ଆଇଲୁ ଦୋକାନ। ଆଉ ଘରେ ଧାନ ବୁଆ ବୁଇ ଚାଲିଛି, ଧାନ ଉଡ଼େଇବା ପାଇଁ ଲୋକ ଆସିଛନ୍ତି, ବୋଉଛନ୍ତି। ଆଉ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ ଦୋକାନ ସାଙ୍ଗ ହେଇକି। ଫେର ଆମେ ଦୋକାନରୁ ପଳେଇମୁ ଆଉ ଶୀଘ୍ର, ଆଜି ଟିକେ ଶୀଘ୍ର ପଳେଇମୁ। ଆଉ ଅନ୍ଧାର ହେଇଗଲେ ତାକୁ ନେଇକି ଯିବା ଟିକେ ସମ୍ଭବ ନୁହଁ, ସେଥିପାଇଁ ଆମେ ଶୀଘ୍ର ମା ପୁଅ ପଳେଇମୁ। ଆଉ ନା କ'ଣ କହୁଛ ଧନ? ଶୀଘ୍ର ପଳେଇବା ନା ଆମେ? କିଏ ଆସିକି ଆମକୁ ନବ?
ମାମୁଁ।
ମାମୁଁ ଆସିକି ଆମକୁ ନବ। ହଁ, ମୋର କାମ ହେଇ ଚାଲିଛି। ଅଧା ସିଲେଇ କରୁ କରୁ ପଳେଇଥିଲି ଆଜି, ଫୋନ୍ ଆସିଲା ଯେ ବାପା ଆସିବେ ବୋଲି, ଆଉ ସେଥିପାଇଁ ପଳେଇଥିଲି, ଆଉ କିଛି କାମ କରିନଥିଲି। ଆଉ ଅଧା କାମ ଥିଲା, ଏବେ ଆସିକି ଫେର କାମ କରୁଛି। ସାରି ଦେଇକି ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲ। ପରିବା ଦେଖିଲୁ, ଖୋଲା ହେଇନି ଲୋ ପରିବା ବେଗ। ବାପିନା କେତେବେଳେ ଗଲେ କି?
ବାପିନ କଣ ଗଲାଣି?
ଯାଇନି।
ଏଇ କୁଆଡ଼େ ଯାଇଛି ଚା ପାଣି ପିଇବ ବୋଲି ସେ।
ଖୋଲିନୁ ତ ଉଡ଼ାଇଛୁ କେତେ? ଫ୍ରେଣ୍ଡ, ମୁଁ ଆସି ଘରେ ପହଞ୍ଚିଗଲି। ଦେଖିବା ଆଗକୁ କ'ଣ ହେଉଛି। ଆଉ
କୋବିରା ସେଇଠି ରଖିଛନ୍ତି, ଜରି କଣ କରୁଛୁ? କେତେ ଜରି ଆଣିବୁ?
କୋବି ଠିକ ଅଛି ନା?
ଏଁ?
କୋବି ଗୁଡ଼ା ଠିକ ଅଛି ନା?
ହଁ, କୋବି ଗୁଡ଼ା ଭଲ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।